ଆନ୍ଧ୍ରା ମାଝି ଆଜ୍ଞା, ଦରା ସାରଲି।
ଆଜି କାଣା ହେଇଛେ?
ଦରା ସାରଲି ଗାଁରୁ ମୁଗାନା ମାଝି, ଗାଦ ମାଝି, ସାଧୁ ମାଝି ଆସିକିନା ଆଜ୍ଞା ଦୁଇଟା ଘର ବାନ୍ଧିକିନା ଏନେ ତାସ କରି କରି ଖାଉଥିଲେ। ସେଟା ଆସିକିନା ତାସ କଲେ, ତାସକେ ବି ଖାଇଦେଲେ। ତାକୁ ମନକେ କେଦବା ପାଇଁ ସେ ହାତୀମାନେ ଆସିକରି ଦୁଇ ଜଣକେ ଆକ୍ରମଣ କରିଦେଲେ ଆଜ୍ଞା, ତାର ବୁଢ଼ା ବୁଢ଼ୀକେ। ସାଧୁ ମାଝି ଆର୍ ଦୁଇ ଜଣ ପିଲାମାନେ କରି ତିନିଟା କରି ପଳେଇଲେ, ପିସିରି କରି ପଳେଇଲେ। ଦୁଇଟା ବୁଢ଼ା ବୁଢ଼ୀକେ ଆକ୍ରମଣ କଲେ। ଏଟା ପାଇଁ ଆପଣକେ ଜଣାଇବା ପାଇଁ ଆମେ ଜଣାଉଛୁ। ପିଲାମାନେ ଦୁଇ ଜଣ ଅଛନ୍। ସେ ପିଲାମାନକେ କାଣା କାଣା କରାଯାଏ କି, କାଁଟା କରି ହେଇ ହେବା କି ନ ବୁଝବେ କି? ସରକାର ତ ରଖିছে ଆଜ୍ଞା, ଜଙ୍ଗଲ ଡିପାର୍ଟମେଣ୍ଟକେ ରଖିଛେ। ସେ ଜଙ୍ଗଲ ଡିପାର୍ଟମେଣ୍ଟ କାଣା କରୁଛନ୍ ଆଜ୍ଞା? ଏତେ ଗାଁରେ ତାସ ମନେ କେନ୍ ମଣିଷ ମନକେ ଅତ୍ୟାଚାର କରି ବୁଲୁଛନ୍। ଜଙ୍ଗଲ ଡିପାର୍ଟ ଲାଖ ଲାଖ ଟଙ୍କା ଦେଇକରି ଲାଖ ଲାଖ ମଣିଷକେ ଜଙ୍ଗଲ ଡିପାର୍ଟମେଣ୍ଟକେ ଫରେଷ୍ଟର ମନକେ ରଖିଛନ୍। ଏଟା ଖାଇବା ପାଇଁ ରଖିଛନ୍ କି ଆଜ୍ଞା, କି ତାର ପିଲା କୁଟୁମ୍ବ ସଙ୍ଗେ ଘରେ ଶୋଇବା ପାଇଁ ରଖିଛନ୍? ଏଇଟା ଆପଣମାନେ ବତେଇ ଦିଅ ପାଇଁ। ମୁଇଁ ଏବେ ସେ ପିଲା ଦୁଇଟା ଅଛନ୍, ତାର ମା ବାପା ମାନେ ଏନେ କମେଇ କରି ନେଇଦେଲେ, ପିଲା ଦୁଇଟା ଖାଉଥିଲେ ଗରିବ ଗାଁରେ ଆଜ୍ଞା। ସେ ଦରାସାଲି ଗାଁରେ ତା ସବୁ କିଛି ଜମି ବାଡ଼ା ନ ହେବା ପାଇଁ ଜଙ୍ଗଲ ଭିତରେ ଆସିକରି କାଦମାଲି ଗାଁରେ ଆସିକରି ଡଙ୍ଗ ଗୁଡ଼ିଆ ବାଡ଼ କରି କରି ଜମି ବାଡ଼ା କମେଇକିନା ସେ ପିଲାମାନକେ ନେଇଦେଲେ, ସେ ପିଲାମାନେ ଖାଉଥାଏ। ଏବେ ଖାଣା ଖାଇ କରି ରହିବେ? ସେଟା ଟିକେ ସରକାର ମାନେ ବୁଝିବେ। ସେତିକି କହିବା ପାଇଁ ଆମର ଅଧିକାର ଅଛି। ରାଜସ୍ଥାନକେ ନାଇଁ କହିପାରିଲେ ଆଜ୍ଞା, ଆମେ ସରକାର ଯଦି ଆମର କ୍ଷତିପୂରଣ ନାଇଁ ବୁଝିଲେ ଆଜ୍ଞା, ଆମେ ପଞ୍ଚାୟତ ବାଲେ ଯାଇକିନା ଆମେ ଟ୍ରାଇକ୍ କରିବୁ।
ହେଉଛି ପ୍ରକୃତ ସତ କଥା ସାର୍ ଏଇଟା। ଆଉ ଏଇଟା ଇନକ୍ୱାରି କରୁଛି ସାର୍। ଇନକ୍ୱାରି କଲା ପରେ ଯାହା ଯାହା ଯେନ୍ଟା ଅଛି ତାହା କରାଯିବ ସାର୍। ଏଇଟା ପ୍ରକୃତ ସତ କଥା ସାର୍ ଏଇଟା।
ଆଗରୁ ଜାଣିଥିଲେ କି ଏ ଅଞ୍ଚଳରେ ହାତୀ ଅଛି ବୋଲି?
ତାକୁ ତ ଏଇଟା ଜାଣିଥିଲୁ ସାର୍। ସେ ସାଇ ଥିଲା ସାର୍, ସାଇ ଏଟା କଲ୍ୟାଣ ସିଂ ବୁଡ଼ର ସାର୍। କେନୁ ସେ ପଳେଇ ଆସି ସାର୍, ଜାଣିନି ସାର୍ ଏଟାକୁ।
ତ ଏଲିଫେଣ୍ଟ ସ୍କ୍ୱାଡ୍ ଅଛି, ସ୍କ୍ୱାଡ୍ ତ ଜଣାଇବା କଥା ଏ ଅଞ୍ଚଳରେ ହାତୀ ଅଛି, ରହ ନାହିଁ ବୋଲି।
ସାର୍। ସାର୍ ଜଣଉଛୁ ସାର୍, ଜଣଉଛୁ ସାର୍ ସେଟା।
କେବେ ଜଣେଇଥିଲେ?
ସାର୍ ଜଣଉଛୁ, ଏଇଟା ଇନକ୍ୱାରି ସବୁ କରୁଛି ସାର୍। ସବୁବେଳେ ଖାଲି ଏଇଟା ପ୍ରୋଟେକ୍ସନରେ ଖାଲି ବୁଲୁଛନ୍ତି ସାର୍, ଷ୍ଟାଫ୍ ଅଛନ୍।
ଇନକ୍ୱାରି ବିଷୟରେ କାଣା ଦେଖିଲେ?
ଇନକ୍ୱାରି ବିଷୟରେ ସାର୍ ପୋଷ୍ଟମର୍ଟମ ସାର୍, ପୋଲିସ ଲଗାଇছে, ଲାଞ୍ଜ ଷ୍ଟାଫ୍, ବିଜେପି ଷ୍ଟାଫ୍ ସବୁ ଆସିକରି ଏଠି ପହଞ୍ଚିକରି ସବୁ ଏଇଟା କରୁଛି ସାର୍।
କଳାହାଣ୍ଡି ଜନାନ୍ଦୋଳନର ଜଣେ ସମ୍ପାଦକ। ଆଉ ଦେଖନ୍ତୁ, ଆଜି କଳାହାଣ୍ଡି ଜିଲ୍ଲାରେ ହଉ କିମ୍ବା ଓଡ଼ିଶାରେ ହଉ, ଯେଉଁ ଯେଉଁ ଜାଗାରେ ହାତୀ ଯେଉଁ ଆକ୍ରମଣ କରିଛି ବା ହାତୀ ଆକ୍ରମଣ କରୁଛି, ସେ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବା କଥା ଫରେଷ୍ଟ ଡିପାର୍ଟମେଣ୍ଟ। ଯେହେତୁ ଏଠି ସମ୍ପୂର୍ଣ୍ଣ ଦାୟୀ ଅଛି ଫରେଷ୍ଟ ଡିପାର୍ଟମେଣ୍ଟର, କାହିଁକି ଫରେଷ୍ଟ ଡିପାର୍ଟମେଣ୍ଟର ଲୋକ ସୂଚନା ଦେଇନାହାନ୍ତି? ଯେଉଁ ଆଦିବାସୀମାନଙ୍କୁ ଆଜି ଆସିକି ପୁରା ଛିନ୍ନ ଛତ୍ର କରିକି ମାରିଛି, ତାଙ୍କ ଗୋଡ଼ ମୁଣ୍ଡ ଏକ୍ସଟ୍ରା ଏକ୍ସଟ୍ରା ଯେଉଁ କରିଦେଇଛି, ଏମାନଙ୍କର କେବଳ କମ୍ପେନସେସନ୍ ଯେଉଁ ଲାଗୁ କରିବାଟା ଏଟା ବଡ଼ କଥା ନୁହେଁ, କିନ୍ତୁ ତାଙ୍କ ଜୀବନ ମରଣ କ'ଣ ଆଦିବାସୀଙ୍କର ଜୀବନ ମରଣ ଟଙ୍କା ସହିତ ସମାନ କି? ରେଞ୍ଜର, ଡିଏଫଓ ଯେଉଁ ଏସ୍ଏଫ୍ ଅଛନ୍ତି ନା, ଏମାନଙ୍କର ପୁରା ଆଙ୍କ ନାଁରେ ହାଇକୋର୍ଟ କେସ୍ ରୁଜୁ ହେବା କଥା। ହାତୀ ଆସିଛି, କୋଉ ରେଞ୍ଜଠୁ ଆସିଲା ହାତୀଟା, ହାତୀର ସୂଚନା ଦେବା କଥା ଗୋଟେ ବିଟ୍କୁ ଯେ ଏଇ ବିଟ୍କୁ ଏତିକି ତାରିଖ ଦିନ ହାତୀ ଆସୁଛି ବୋଲିକିନା। ଏମାନେ କିଛି ଦଉନାହାନ୍ତି, ଆରାମରେ ବସିକି ଅଫିସରେ ବସିକି ଦରମା ପାଉଛନ୍ତି ଏବଂ ଲୁଟପାଟ କରିବାଟା ସେମାନଙ୍କୁ ଜଣା, କିନ୍ତୁ ଲୋକଙ୍କର ଜୀବନ ସହିତ ଯେଉଁ ବନ୍ୟଜନ୍ତୁ ଆକ୍ରମଣ କରୁଛି ତା ପାଇଁ କୌଣସି କାନୁନ ନାହିଁ। ଆଜ୍ଞା ଦେଖିବେ, କଳାହାଣ୍ଡି ଜିଲ୍ଲାରେ ଅନେକ ଲୋକଙ୍କର ଜମିନର ଫସଲ ନଷ୍ଟ କରିଛି। ଏପର୍ଯ୍ୟନ୍ତ ଦେଖାନ୍ତୁ ଜଣେ ଚାଷୀର ଯେଉଁ କ୍ଷତିପୂରଣ ଫରେଷ୍ଟ ଡିପାର୍ଟମେଣ୍ଟ ବହନ କରିଛି କି? କିଛି କରିନାହାନ୍ତି। କିନ୍ତୁ ଏଠି ଆସିକି ଲେଖିଲେ କିମ୍ବା ଲେଖିଲେ ହେବ ନାହିଁ। ଯଦି ଏଇଆ ହୁଏ, ଏମାନଙ୍କୁ ସଠିକ ଭାବରେ ଯଦି କାନୁନ ଦ୍ୱାରା ତାଙ୍କର କମ୍ପେନସେସନ ବା ଯାହା କାନୁନ ଅଛି ସେ ବ୍ୟବସ୍ଥା ଯଦି କରା ନଯାଏ, ଆପଣଙ୍କ ରେଞ୍ଜ ଅଫିସ ରହିବ ନାହିଁ। ରେଞ୍ଜ ଅଫିସ ଆପଣ ଧାରଣା ଦେବୁ ଏବଂ ରେଞ୍ଜରକୁ ଟାଣି ଆଣିକି ତାଙ୍କ ଘରେ ରଖିବୁ। ଏଟା ଚ୍ୟାଲେଞ୍ଜ ଦେଉଛୁ ଆମେ ଆଦିବାସୀ ଲୋକ।